ନମସ୍କାର, ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଆନ୍ତର୍ଜାତିକ ନିଶା ନିବାରଣ ଦିବସ। ଆଜିର ଦୁନିଆରେ ଯୁବପିଢ଼ି ନିଶା କବଳରେ ବୁଡ଼ି ରହିଛନ୍ତି। ତେବେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଦଳା ଆଶା ନିଶା ନିବାରଣ କେନ୍ଦ୍ର ଆରମ୍ଭ କରିଛି ପ୍ରୟାସ। ତେବେ ଏହି ଆଶା ନିବାରଣ କେନ୍ଦ୍ରରେ କ'ଣ ସଫଳତା ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ମୟୂରଭଞ୍ଜ ଜିଲ୍ଲା ଉଦଳା 1 ନମ୍ବର ୱାର୍ଡ଼ରେ ଅବସ୍ଥିତ ଆଶା ନିଶା ନିବାରଣ କେନ୍ଦ୍ର। ଆଜିର ଯୁବପିଢ଼ି ନିଶାରେ ବୁଡ଼ି ରହିଥିବା ବେଳେ ଏହି ଆଶା ନିଶା ନିବାରଣ କେନ୍ଦ୍ରର କିଛି ସ୍ୱେଚ୍ଛାସେବୀ ଯୁବକମାନେ ଦିଶା କହଳରୁ ପହଞ୍ଚାଇ ବାଣ୍ଟୁଛନ୍ତି ସଚେତନର ବାର୍ତ୍ତା। ଏହି ନିଶା ନିବାରଣ କେନ୍ଦ୍ରରେ ବିଭିନ୍ନ ଜାଗାରୁ ଆସୁଥିବା ଯୁବକମାନଙ୍କୁ ନିଶା କବଳରୁ ମୁକ୍ତି ପାଇଁ ବିଭିନ୍ନ ପ୍ରକାରର ଯୋଗ, ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉଛି। ପୂର୍ବରୁ ସେମାନେ ନିଶାରେ ବୁଡ଼ି ରହିଥିଲେ। ଆଶା ନିଶା ନିବାରଣ କେନ୍ଦ୍ରରେ ସାମିଲ ହେଲା ପରେ ତାଙ୍କ ଦୈନନ୍ଦିନ ଜୀବନର ପରିବର୍ତ୍ତନ ଆସିଥିବାର ପ୍ରକାଶ କରିଥିଲେ।
ମୁଁ ଆଗରୁ ଦିନ ରାତି ପ୍ରାୟ 24 ଘଣ୍ଟା କାଳ ମୁଁ ନିଶାରେ ବୁଡ଼ିକି ରହୁଥିଲି। ତ ଅସାମାଜିକ ହିସାବରେ ତ ଆହୁରି ହୀନ ମୁଁ ହେଇଯାଇଥିଲି ନିଶା ଖାଇ ଖାଇ। ତ ଏଇ ଯେଉଁ ଆଶା ନିଶା ନିବାରଣ କେନ୍ଦ୍ର ଉଦଳାରେ ହେଇଛି, ତ ସେ ପରିଚାଳକ ଯିଏ ଅଛନ୍ତି ଆଶା ନିଶା ନିବାରଣ କେନ୍ଦ୍ରର, ସେ ବାପା ମାଆଙ୍କ ସାଙ୍ଗରେ ଯୋଗାଯୋଗ କରି ମୋତେ ଆଣି ଏଠି ରଖିଥିଲେ। ଆଉ ଯାହା ବି ହଉ, ଯାହା ବି ଟ୍ରିଟମେଣ୍ଟ ମୁଁ ଏଠି ପାଇଛି, ଆଉ ସେ ପରିଚାଳକ ଯେତିକି ବି ଆମକୁ ସହଯୋଗ କରିଛନ୍ତି ଆମକୁ, ମୁଁ ନିଶାଠୁ ଦୂରରେ ରହିକି ଆଜି ମୁଁ ବହୁତ ଭଲରେ ଅଛି। ଆଉ ମୁଁ ସମସ୍ତଙ୍କୁ କହୁଛି ଯେ ନିଶାଠୁ ସମସ୍ତେ ଦୂରରେ ରୁହ।
ଏବଂ ଆନ୍ତର୍ଜାତିକ ନିଶା ନିବାରଣ ଦିବସରେ ସମାଜର ଯୁବପିଢ଼ିମାନଙ୍କୁ ନିବେଦନ କରିଛନ୍ତି କି ସମସ୍ତେ ନିଶାଠାରୁ ଦୂରରେ ରୁହନ୍ତୁ ଏବଂ ସମସ୍ତେ ଯୁବପିଢ଼ିମାନଙ୍କୁ ସଚେତନତାର ବାର୍ତ୍ତା ଦିଅନ୍ତୁ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।